ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟି ଦଶପଲ୍ଲା ରେ ପୁଣି ଥରେ ବିଜେଡିରୁ ରମେଶ ବେହେରା ବିଧାୟକ ପାଇଁ ଟିକେଟ୍ ପାଇଛନ୍ତି। ବହୁ ଆଶାୟୀ ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ପ୍ରିୟ ରମେଶ। ଏହି ଖୁସିରେ ବିଜେଡିର କର୍ମୀ ଓ ବିଧାୟକ ରମେଶ ଚନ୍ଦ୍ର ବେହେରା ଏକ ବିରାଟ ଶୋଭାଯାତ୍ରାରେ ମହାବୀରଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲେ। ବିଗତ ବର୍ଷର ରାଜନୀତିକୁ ଦେଖିଲେ ବିଜେଡିରୁ ଦ୍ୱିତୀୟ ବାର ବିଧାୟକ ଟିକେଟ୍ କାହାରିକୁ ମିଳିନଥିଲା। କିନ୍ତୁ 2024ରେ ବିଧାନସଭା ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ରମେଶ ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏହି ଅବସରରେ ବିଧାୟକ ରମେଶ ବେହେରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ ଦଶପଲ୍ଲାବାସୀଙ୍କର ସ୍ନେହ ଶ୍ରଦ୍ଧାକୁ ସେ ଭୁଲି ପାରିବେ ନାହିଁ ଏବଂ ସଦାସର୍ବଦା ଦଶପଲ୍ଲାବାସୀଙ୍କର ସେବା କରିବା ପାଇଁ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।